ନିର୍ବାଚନରେ ଷଡ଼ଯନ୍ତ୍ର ଅଭିଯୋଗରେ ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ତାଙ୍କ ବିରୋଧରେ ଲାଗିଛି 13ଟି ଦଫା। ତେବେ ଗିରଫ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଛି। $2 ଲକ୍ଷ ବେଲ୍ ବଣ୍ଡରେ ତାଙ୍କୁ ଛଡ଼ାଯାଇଛି। 2020 ଆମେରିକା ନିର୍ବାଚନ ଫଳାଫଳରେ ଡୋନାଲ୍ଡ ଟ୍ରମ୍ପ ହାରିବା ପରିସ୍ଥିତି ଆସିବାରୁ ହିଂସା ପାଇଁ ଉସ୍କାଇଥିଲେ। ତାଙ୍କର ସମର୍ଥକମାନେ ପୋଲିସ ସୁରକ୍ଷା ବଳ ଭାଙ୍ଗି ହ୍ୱାଇଟ୍ ହାଉସ୍ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ନିର୍ବାଚନରେ ଷଡ଼ଯନ୍ତ୍ର ଅଭିଯୋଗରେ ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ତାଙ୍କ ବିରୋଧରେ ଲାଗିଛି 13ଟି ଦଫା। ତେବେ ଗିରଫ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଛି। $2 ଲକ୍ଷ ବେଲ୍ ବଣ୍ଡରେ ତାଙ୍କୁ ଛଡ଼ାଯାଇଛି। 2020 ଆମେରିକା ନିର୍ବାଚନ ଫଳାଫଳରେ ଡୋନାଲ୍ଡ ଟ୍ରମ୍ପ ହାରିବା ପରିସ୍ଥିତି ଆସିବାରୁ ହିଂସା ପାଇଁ ଉସ୍କାଇଥିଲେ। ତାଙ୍କର ସମର୍ଥକମାନେ ପୋଲିସ ସୁରକ୍ଷା ବଳ ଭାଙ୍ଗି ହ୍ୱାଇଟ୍ ହାଉସ୍ ଭିତରେ ପଶିବାକୁ ଉଦ୍ୟମ କରିଥିଲେ।